ହାଏ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ହେଲା ସକାଳୁ ସକାଳୁ ମୋର ଚା, ଆଉ ସେମାନେ ସବୁ ଖାଉଛନ୍ତି ମ୍ୟାଗି ପରଟା। ସିଏ ଖାଉଛି ମ୍ୟାଗି ପରଟା, ସିଏ ଖାଉଛି ମ୍ୟାଗି ଆଉ ଦହିବରା ସବୁ ଏମିତି। ମୁଁ ଆଗେ ଚା ପିଉଛି, ଚା ପିଇ ସାରିଲା ପରେ ତାପରେ ଦହିବରା ଖାଇବି। ଆଉ ଜାଣିପାରୁଥିବେ ଖରା ତ ଯେଉଁ ଭଳିଆ ହେଉଛି। ଏବେ ମୁଁ ଆସିକି ଖୋର୍ଦ୍ଧାରେ, ମୁଁ ହଠାତ୍ ପୁଣି ବାହାରିକି ଆସିଲି ଖୋର୍ଦ୍ଧା, କାରଣ ଆମର ଗାଡ଼ି ସର୍ଭିସିଂ ହେବାର ଥିଲା। ତାପରେ ଏଇଠୁ ଆମର ଗାଡ଼ି ଯାଇଥିଲା, ମୋ ସ୍କୁଟି ଏଇଠୁ ଯାଇଥିଲା। ତାର ଏଇ ଆମେ ଆସି ଯେଉଁ ସର୍ଭିସିଂ କରିବାକୁ ପୁଅକୁ ଆସିଥିଲୁ ମେଡ଼ିକାଲ ନେଇକି, କାରଣ ତାର ଏଲର୍ଜି ହେଇଥିଲା ଆଉ ମେଡ଼ିକାଲ ନେଇକି ଆସିଥିଲୁ। ତାପରେ ଏଠି ଗାଡ଼ି ବି କାମ ଚାଲିଛି। ତାପରେ ଆମର ଗାଡ଼ି କାମ ସରିଲା ପରେ ମୁଁ ଏବେ ଆସିଲି ଟିକେ ସପିଂ କରିବା, କାରଣ ମୋର ଟିକେ ଦରକାର ଥିଲା। ଯେଉଁ ଏପଟେ ତକିଆ ଆଉ ବେଡ଼ସିଟ୍ ହେରିକା ଦେଖୁଥିଲି, ମାନେ ତକିଆ ଯେଉଁ ଚାରିକୋଣିଆ ତକିଆ ମୋର ଟିକେ ମାନେ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ଦେଖିଲି ସେତେଟା ଭଲ ନଥିଲା, ମାନେ କପଡ଼ା ଗୁଡ଼ା ନଷ୍ଟ ହେଇଯାଇଥିଲା। ତାପରେ ମୁଁ ପିଲାମାନଙ୍କ ପାଇଁ କେତେଟା ଗଞ୍ଜି ଆଣିଲି, କାରଣ ଖରା ଦିନ ପାଇଁକା। ପୁଅ ମୋ ଝିଅ ପାଇଁ ସ୍କୁଲ ବୋଟଲ ପାଇଁ ଦେଖିବାକୁ ଯାଇଥିଲି, ଷ୍ଟିଲ୍ ବୋଟଲ ନଥିଲା। ତାର ଏପଟେ ଡ୍ରେସ୍ ଦେଖୁଛି। ଆଉ କେବେ ଆଉ ଥରେ ଆସିଲେ ପୁଣି ଡ୍ରେସ୍ ନେବି, କାରଣ ଭଲ ଭଲ ନଥିଲା, ଅଳ୍ପ କିଛି ଆଣିଛି ହେରି। ତାପରେ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଜାଣିପାରୁଥିବେ ଯେଉଁ ଭଳିଆ ଖରା, ବିଶ୍ୱାସ କରନି, ଦେହ ପୁରା ଜଳି ଯାଉଛି। ଏବେ ମୁଁ ଖାଇବା ପାଇଁ ଆମେ ଯାଉଛୁ।
ଧେଇ ଧେଇକି ଧେଇ ଧେଇକି ତା ଧେଇ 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 ତା ଧେଇ ହାଡ଼ ଧେଇ ଧେଇକି ତା ଧେଇକି।
କ'ଣ ପଇସା? କ'ଣ ଆଇଛି? କ'ଣ ଆଇଛି? ସ୍କିମ୍ ଆଇସ୍କ୍ରିମ୍ କ'ଣ ହେଇଛି? ଦେଇ ଚାଇଲୁ, କେଉଁଠି ହେଇଛି? କେଉଁଠି କ'ଣ ହେଇଛି ଦେଖିଛି। କ'ଣ ହେଇଛି?
ଥଣ୍ଡା ହେଇଛି, ଦେଖିପାରୁଥିବେ। ଆଇସ୍କ୍ରିମ୍ ବାଲାକୁ ଆଣିକି ଠିଆ କରିଦେଇ ତାର ସେଇଠୁ ପୁଣି ଆଇସ୍କ୍ରିମ୍ ତାକୁ ଦେଲି ଖାଇବା ପାଇଁକା, ଝିଅକୁ ଗୋଟେ, ତାକୁ ଗୋଟେ। ଥଣ୍ଡା ହେଇଛି, ଆଇସ୍କ୍ରିମ୍ ବାଲାକୁ ଆଣିକି ଠିଆ କରିଦେଇଛି। ତାପରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମୋ ପୁଅର ସାଙ୍ଗ ଘରକୁ, ମାନେ ସୁଶାନ୍ତ ଘରକୁ। ତାଙ୍କ ଗାଁରେ ଦେଖିପାରୁଥିବେ ଦିଅଁ କେମିତି, ମାନେ ସବୁ ଘର ଘରକା ପଣା ଖାଇବା ପାଇଁ ଆସୁଛନ୍ତି। ଆମେ ସେଥିଲାଗି ତାଙ୍କୁ ଡାକିଥିଲେ, ଯାଇଥିଲି। ଆଉ ମୁଁ ବି ଏମିତି କେବେ ଆଗରୁ ଝାମୁ ଚଲା ଏସବୁ ଦେଖିନଥିଲି। ତାରେ ମୋତେ ଟିକେ ବହୁତ ଭଲ ଲାଗିଲା ଦେଖିବା ପାଇଁକା, ଇଚ୍ଛା ହେଲା, ସେଥିଲାଗି ଯାଇଥିଲି। ଦେଖିପାରୁଥିବେ ଦିଅଁଙ୍କୁ, ସମସ୍ତେ ଦେଖନ୍ତୁ। ଦେଖିପାରୁଥିବେ ଝାମୁ ଚଲା ଏମିତି, ମାନେ ନିଆଁରେ ଏମିତି ଚାଲନ୍ତି। ମୁଁ ଏସବୁ ଦେଖିନଥିଲି କେବେ ବି ହେଲେ, ମୁଁ ପିଲାଦିନୁ ଦେଖିନଥିଲି। ମୁଁ ଫାଷ୍ଟ ଟାଇମ୍ ଆଜି ଦେଖିଛି, ଦେଖିବାକୁ ଯାଇଥିଲି। ତାପରେ ସତ କଥା, ମୋତେ ସେ ସେମାନେ ଚାଲୁଥାନ୍ତି, କିନ୍ତୁ ମୋତେ ବହୁତ ଜୋର ଡର ଲାଗୁଥାଏ ସେ ନିଆଁ ଦେଖିକି। ଚାଲନ୍ତୁ, ଜୟ ଶ୍ରୀ ଶମ୍ଭୁ।
ରହିଥା, ପାଟି କର। ପୋଜ ଦେଖା, ଟିକେ ପୋଜ ଦେଖା।
ଆମେ ସମସ୍ତେ ଆସି ଯାଇଛୁ ରମଣ ଭୂଇଁ ଗ୍ରାମକୁ ନିଆଁ ଖୋଲା ଦେଖିବା ପାଇଁକା। ଆଜି ସମସ୍ତେ ମିଶିକିରି ସବୁ ଖୁସି ଲାଗୁଛି ସମସ୍ତଙ୍କୁ।
ଏଠି ଏବେ ଆମେ ସମସ୍ତେ ଦିଅଁ ଦେଖିକି ଆସିକି ଖାଉଛୁ ତାଙ୍କ ଘରେ, ମାନେ ସୁଶାନ୍ତ ଘରେ ସମସ୍ତେ ଖାଉଛୁ। ସେ ସୁଶାନ୍ତଙ୍କ ଦିଦି ଆଉ ତାଙ୍କ ଯା ଆସିକି ଆଉ ମୋ ବୋଉ, ଆମ ପୁଅ ଆଉ ତାଙ୍କର ସମସ୍ତେ। ଏତେ ମୋତେ ଭଲ ଲାଗିଲା, ମୁଁ ମାନେ ଫାଷ୍ଟ ଟାଇମ୍ ଏତେ ଖୁସି ତାଙ୍କ ଘରେ ପାଇଲି। ମାନେ ଏତେ ତାଙ୍କର ଭଲ ପାଇବା, ସ୍ନେହ ଏତେ, ମାନେ ସତ କଥା ଏତେ ଖୁସି ଲାଗିଲା, ମୋତେ ଏତେ ଭଲ ଲାଗିଲା। ମାନେ ଏମିତି କିଛି ମାନେ ପରିବାର ଅଛନ୍ତି, ମାନେ ତାଙ୍କର ହେଲା ସମ୍ପର୍କଟା ବହୁତ ଭଲ, ମୂଲ୍ୟବାନ।
ଆଇଲା ଆଇଲା, ଆଜି ଗେଳିବ, ଆଜି ଗେଳିବ। ଯେମିତି ଯୋଉ ଯାଇଥିଲେ କମାଗୁରେ ଅଗି ଜଳା ହଉଥିଲା, କେତିକି ପାଳ ଏତିକି।
ଏତିକି ପାଳରେ ଅଗି ଜଳା ହଉଥିଲା।
ଏଇଠି ନା ଏଇ ଯୋଉ ହରିବୋଲ ମତେ ଖାଲି ନାଲା କହିଲା, ନାଲିଆ ନାଲିଆ।
ନାଲିଆ ନାଲା।
ନାଲା ଲାଲା ନାଲା କହିଲା ହରିବୋଲ ପକାଉନ।
ମତେ ଖାଲି ପେଲେଇକି କହୁଛି।
ଏ ପିଙ୍କିଆ ପେଲା ମୁହଁକୁ ଲୁଲେଇରେ।
ଏମିତି କିଛି ଲୋକ ଅଛନ୍ତି ଯିଏକି ପଇସା ପାଇଁ ସବୁବେଳେ ପଇସା ହିଁ ଚାହାନ୍ତି, ସମ୍ପର୍କ ଚାହାନ୍ତିନି। କିନ୍ତୁ ଏମିତି ଗୋଟେ ପରିବାର ମୁଁ ଫାଷ୍ଟ ଟାଇମ୍ ଦେଖିଲି, ଯିଏକି ସମ୍ପର୍କକୁ ଚାହାନ୍ତି, ପଇସା ତାଙ୍କର ମୂଲ୍ୟ, ମାନେ ପଇସା ଏତେ ତାଙ୍କ ପାଇଁ ଇଏ ନୁହଁ। ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ହେଇଗଲାଣି, ମୁଁ କିନ୍ତୁ ଏଡ଼ିଟ୍ କରିନଥିଲି କି ପୋଷ୍ଟ କରିପାରିନଥିଲି।